ମୋର ନାମ ବସନ୍ତ କୁମାର ଦଳାଇ, ମୁଁ ଏ କମିଟିର ସଭାପତି, ଜଙ୍ଗଲ ସୁରକ୍ଷା କମିଟି।
କୋଉ କମିଟି? କ'ଣ ହେଇଛି ଆଜି ଆପଣ?
ହେଇଛି, ଆମେ ତହସିଲର ବିଜ୍ଞପ୍ତି ମାଧ୍ୟମରେ ଜାଣିବାକୁ ପାଇଲୁ, ଯେଉଁ ନୋଟିସ୍ କଲେ ସେଠି ଜାଣିବାକୁ ପାଇଲୁ ଯେ ଆମର ସେ ପାହାଡ଼ ସବୁ ନିଲାମ ହେବ। ଶୁଳିଆପଲ୍ଲୀ ପାହାଡ଼, ଯେଉଁଟାକି ଓଡ଼ଗାଁର, ନରେନ୍ଦ୍ରପୁର ପାହାଡ଼ ଦୁଇଟା ସୈରାତ, ଆଉ ଗୋଟେ ତୋରସିଂ ପାହାଡ଼। କିନ୍ତୁ ଏଇ ପାହାଡ଼ ଚାରିପଟେ ଆମେ 7 ଖଣ୍ଡ 8 ଖଣ୍ଡ ଗାଁ ଘେରିକି ରହିଛୁ। ଦେଉଗାଁ, ଆୟତପୁର, ଇଏ ଆମର ଓଡ଼ଗାଁ, କୋଳଥଡ଼ି, ନରେନ୍ଦ୍ରପୁର, ଆଙ୍କୁଲାପଦର, ବରଡ଼ି, ରାମଚନ୍ଦ୍ରପୁର, ଏମିତି ସବୁ ଆମେ ଘେରିକି ଅଛୁ। ତେଣୁ ଏଠି ଯଦି ନିଲାମ ଦିଆଯାଇ କ୍ରସର ଉଦ୍ଦେଶ୍ୟରେ ହେଉ କି ଯେକୌଣସି ଉଦ୍ଦେଶ୍ୟରେ ହେଉ, ଇଏ ହେବ ଆମର ନିଲାମ ଦିଆଯିବ, ତାହେଲେ ସେ ବ୍ଲାଷ୍ଟିଂ ପଥରର ଆମ ଘର ଉପରେ ପଡ଼ିକି ଆମ ଘର ଗୁଡ଼ା ସବୁ 50 ମିଟର ଭିତରେ, 50 ଫୁଟ ଭିତରେ, କେଉଁଟା ଜିରୋ ଟଲରାନ୍ସ ଭିତରେ ଅଛି, ଜିରୋ ଇଏରେ, ସେଇଟା ସବୁ ଆଫେକ୍ଟେଡ଼ ହେବ। ଆଉ ତା ସହିତ CDA ଆଉ ସୋସିଆଲ ଫରେଷ୍ଟ ତରଫରୁ, ସୋସିଆଲ ଫରେଷ୍ଟର ତରଫରୁ ହଜାର ହଜାର ଗଛ ଲଗା ହେଇଛି, ଯେଉଁଟାକି କମିଟି କରିକି ଆମକୁ ଦାୟିତ୍ୱ ଦିଆହେଇଛି। ତା ଭଲ ମନ୍ଦ ଆମେ ବୁଝୁଛୁ, କିଏ ଚୋରି କଲେ ତାକୁ ଇଏ କରୁଛୁ, ଦଣ୍ଡ ଦେଉଛୁ, ଗାଁରେ ବସିକି ଦଣ୍ଡ ଦେଉଛୁ। କିନ୍ତୁ ଆପଣମାନେ ଯଦି ପଥର ନେଇଯିବେ ଡିନାମାଇଟ୍ ଫୁଟେଇକି, ତାହେଲେ ତ ସବୁତିକ ସରିଯିବ ଆମର, ସେଇଟା ସମତଳ ହେଇଯିବ, ଆମ ଘର ଭାଙ୍ଗିଯିବ, ଆମ ଲୋକ ମରି ପଡ଼ିବେ, ଲୋକ ମରିଯିବେ। ତେଣୁ ତା ତଳେ ଆମେ ଗୋଟେ ଡ୍ୟାମ୍ କରିଛି, CDA କରିଛି ଡ୍ୟାମ୍, ସେଥିରେ 50 ଏକର ଜମି ଜଳସେଚିତ ହେଉଛି। ଏସବୁ ବାବଦରେ ଯଦି ପଥର ଫାଟିବ, ବନ୍ଧ ଭାଙ୍ଗିବ, ଜଳଶୂନ୍ୟ ହେଇଯିବ ଡ୍ୟାମ୍ଟା। ତେଣୁ ଏସବୁ ଜିନିଷ ପାଇଁ ଆମେ ଆଜି ଏଇଟା ଶୁଣିଲୁ, 4 ଦିନ ତଳେ ଆମେ ନୋଟିସଟା ପାଇଲୁ। ତେଣୁ ଆମେ ସବୁ 2-3 ଦିନ ହେଲା ଏକାଠି ହେଇକି ସବୁ ଗୋଟେ ଗୋଟେ ପିଟିସନ୍ ତହସିଲଦାରଙ୍କୁ ଦିଆଯାଉଛି, ଆଡ଼ିସନାଲ୍ ତହସିଲଦାରଙ୍କୁ ଦିଆଯାଇଛି।
କାହା ଉଦ୍ଦେଶ୍ୟରେ ଦେଇଛନ୍ତି? ନା, କାହା ଉଦ୍ଦେଶ୍ୟରେ ଦେଇଛନ୍ତି?
ଉଦ୍ଦେଶ୍ୟରେ chief minister, revenue minister, forest minister, ଆଉ ଇଏ ଆମର MP, MLA, ଆଉ ଆମ ଲୋକାଲ ଇଏ ଚେୟାରମ୍ୟାନ୍,
କଲେକ୍ଟର, ଚେୟାରମ୍ୟାନ୍।
NGT,
collector.
ତେଣୁ ମୁଖ୍ୟତଃ ହେଉଛି ଜଙ୍ଗଲ ସୁରକ୍ଷା ଆଉ ଜୀବନର ଆପଣମାନଙ୍କର ପରିବାର ରକ୍ଷା ଏସବୁ।
ରକ୍ଷା ଇଏ ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଆଉ ଆମେ ଦେଇଛୁ NGT Kolkata ଆଉ ପ୍ରଦୂଷଣ ବୋର୍ଡ଼ ସମସ୍ତଙ୍କୁ କପି ଦେଇଦେଇଛୁ, ଜିଲ୍ଲାପାଳଙ୍କ ସହିତ ସବୁ ମିଶିକି ଦେଇଛୁ। ତେଣୁ ଆମେ କିଛି 2-4 ଦିନ ଭିତରେ କ'ଣ ଦାୟିତ୍ୱ ଜଣାଇଲେ, ବ୍ୟବସ୍ଥାଟା କ'ଣ ଜଣାଇଲେ, ନହେଲେ ଆମ ଆନ୍ଦୋଳନଟା ଆଉ ଜୋର ହେବ।
MP, MLA।
ମୋ ନାଁ ହେଉଛି ସତ୍ୟନାରାୟଣ ପାଲଟା ସିଂ। ମୁଁ ହେଉଛି ଏ କମିଟିର ଜଣେ ସଦସ୍ୟ। ଆଜି ଏ ଯେଉଁ ସମାବେଶ, ଆପଣମାନଙ୍କୁ ତ ଆମର ପୂର୍ବ ବକ୍ତାମାନେ କହିଗଲେଣି। ଏ ଯେଉଁ ଚତୁଃପାର୍ଶ୍ୱରେ ଗୋଟେ ନରେନ୍ଦ୍ରପୁର, କୋଳଥଡ଼ିଆ, ଓଡ଼ଗାଁ, ତୋରସିଂ, ଆଙ୍କୁଲାପଦର ଚତୁଃପାର୍ଶ୍ୱରେ ଗାଁ ରହିବା ସଙ୍ଗେ ସଙ୍ଗେ ପାଖ ପଡ଼ୋଶୀ ହାଫ୍ କିଲୋମିଟରରେ ଆହୁରି 10ଟି ଗାଁ ରହିଛି। ଏ ଯେଉଁ ପାହାଡ଼ର ଅତୀତର କଥା ହେଉଛି, ଗିରି ଗୋବର୍ଦ୍ଧନ ଠାକୁର ସେଠାରେ ଅଛନ୍ତି। କୋଳଥଡ଼ିହ ଆଉ ନରେନ୍ଦ୍ରପୁର ଗ୍ରାମ, ଦୁଇ ଗ୍ରାମର ଅତୀତର ଯେଉଁ ମେଳା ଠାକୁରଙ୍କର ସେଇଠି।
କେତେଟା ପଞ୍ଚାୟତ ଏଥିରେ ପ୍ରଭାବିତ ହେବ ବୋଲି ଆପଣ?
ତିନିଟା ପଞ୍ଚାୟତ, ଗୋଟେ ତୋରସିଂ, ଗୋଟେ ଦେଉଗାଁ, ଗୋଟେ ହେଉଛି ନରେନ୍ଦ୍ରପୁର।
କେତେ ଲୋକ?
ପ୍ରାୟ 24,000 25,000 ପପୁଲେସନ୍।
24,000। କେତେ ଚାଷ ଜମି?
ଚାଷ ଜମି ପ୍ରାୟ 2-3 ହଜାର 4,000 ହେକ୍ଟର।
ନା, ପାହାଡ଼ କାଟିବା ଦ୍ୱାରା ଚାଷ ଜମି ଆପଣଙ୍କର କାହିଁକି କ୍ଷତି ହେବ?
ପାହାଡ଼ କାଟିବା ଦ୍ୱାରା ପଲ୍ୟୁସନ୍ ହେଇକି ଯେଉଁ ଡଷ୍ଟ ଉଡ଼ିବ, ଆପଣ ଦେଖୁଥିବେ କଇଠୁପଲା ଜାଗାରେ ଯେଉଁଭଳି ଅବସ୍ଥାରେ ଅଛି। ଆପଣ ଦେଖୁଥିବେ ଖୋର୍ଦ୍ଧା ଗଲାବେଳକୁ ଯେଉଁ ବାଟରେ ଯେଉଁଭଳି ଭାବରେ ଯେଉଁ ଜମି ଗୁଡ଼ାକ ସେ ଦୁବ ବି କଅଁଳୁନି, ସେଇଭଳିଆ ଅବସ୍ଥାକୁ ଚାଷ ଜମି ଆସିଯିବ। ଗାଈ ଗୋରୁ ମେଣ୍ଢା ଛେଳି ଏ ସମସ୍ତ ଚରାଭୂମି ତାଙ୍କର, ସେ ଆଜି କେଉଁଠାରେ ଚରିବେ ସେ ବ୍ୟବସ୍ଥା। ଆମେ ଯେତେବେଳେ ଅତୀତରେ ସ୍କୁଲରେ ପାଠ ପଢ଼ୁଥାଉ, ସେଠି ବ୍ଲାଷ୍ଟିଂ ହୁଏ, ସେ ସ୍କୁଲରେ ଆସି
ଯଦି ଆପଣଙ୍କର ଦାବି ନ ଶୁଣନ୍ତି ତାହେଲେ କ'ଣ କରିବେ?
ଆମେ ତୀବ୍ରତର ଆନ୍ଦୋଳନ କରିବୁ, ସେଠି ମରିବା ପାଇଁ ବି ଆମେ ପଛୁଆ ହେବୁ ନାହିଁ। ଏଭଳି ଆମେ ସଂକଳ୍ପ ନେଇକି ଯେଉଁ 10 ଖଣ୍ଡ ଗାଁ ଆଜି ମେଳି ହେଇକି ଆସିଛୁ, ସେଭଳି ଆଗାମୀ ଦିନରେ ଆମର ଏଇ ଯେଉଁ ସଭା ତୀବ୍ରତର ଭାବରେ ଆନ୍ଦୋଳନ ହେବ, ଜିଲ୍ଲାପାଳଙ୍କୁ ଜଣାଇବୁ,
ଆଉ ଗୋଟେ କଳିଙ୍ଗ ନଗର ସୃଷ୍ଟି ହେବ।
ଆଉ ଗୋଟିଏ କଳିଙ୍ଗ ନଗର ଏଠାରେ ସୃଷ୍ଟି ହେବ। ଏଇଟା ହେଉଛି ଆମର ମୁଖ୍ୟ ପ୍ରସଙ୍ଗ। ଆମେ ଶୋଇଯିବୁ, ପ୍ରଶାସନ ଆମ ଆଗରେ ଆମକୁ ଚକୁଡ଼ିକି ଯାଉ ନହେଲେ ମାରୁ, କିନ୍ତୁ ଆମର ଜୀବନ ଜୀବିକା ଉପରେ ଯେତେବେଳେ ନ୍ୟସ୍ତ କରୁଛି, ଆମେ ନିଶ୍ଚିତ ଭାବରେ ଏ ସଂଗ୍ରାମ ଜାରି ରଖିବୁ।
ନଥିଲା, ଜଙ୍ଗଲ ଜମି କିମ୍ବା ପଥର କାଟିବା ପାଇଁ କୌଣସି ଲିଜ୍ ଦେବା ପାଇଁ ବ୍ୟବସ୍ଥା ନଥିଲା କିମ୍ବା କୌଣସି କ୍ରସର ବ୍ୟବସ୍ଥା ଏଠି ୟୁନିଟ୍ ବସିବା ପାଇଁ ଅନୁମତି ମିଳୁନଥିଲା। ଯେଉଁଟା ନରେନ୍ଦ୍ରପୁର ଆମ ଅଞ୍ଚଳର ଏକ ବିଶିଷ୍ଟ ଗାଁ, ସେଇ ଗାଁ ଯାହାକୁ ଗର୍ବ କରେ ପଦ୍ମଶ୍ରୀ ଉପେନ୍ଦ୍ର ମହାରଥୀ, ଡାକ୍ତର ନୃସିଂହଚରଣ ସାମନ୍ତସିଂହାର, କୃଷକ ନେତା ରାମଚନ୍ଦ୍ର ମହାରଥୀ, ଶିକ୍ଷାବିତ୍ ଦୋଳଗୋବିନ୍ଦ ବଳିୟାର ସିଂ, ତାଙ୍କ ସହିତ ପରିବେଶବିତ ତୋର ସିଂ ଯାହାକୁ ଗର୍ବ କରେ ସ୍ୱର୍ଗତ ଲକ୍ଷ୍ମୀଧର ବଳ, ବର୍ତ୍ତମାନ କେଦାରଶ୍ୱର ନନ୍ଦ, ବହୁ ଉଚ୍ଚଶିକ୍ଷିତ ଲୋକଙ୍କୁ ନେଇ ଓଡ଼ଗାଁ ଯିଏକି ଏକ ସାଂସ୍କୃତିକ କାର୍ଯ୍ୟରେ ଭରପୁର ଗୋଟେ ଗାଁର କୁ ଏଇ ଯେଉଁ ପାହାଡ଼ ଯେଉଁ ତାର ସୁରକ୍ଷା ଯୋଗାଉଥିଲା, ତା ଅତିରେ ନିଶ୍ଚୟ ମିଶିଯିବ। ଏବଂ ଆଜିର ପୃଥିବୀରେ ଯେଉଁଭଳି ପରିବେଶ ସନ୍ତୁଳିତ ବିଗିଡ଼ିବାରେ ଲାଗିଛି, ସରକାର ଜାଣିଶୁଣିକି ତାର ବାଟ ଖୋଜୁଛନ୍ତି। ତେଣୁ ଏଠାରେ ଏଇ ଜିନିଷ ହେବା ପାଇଁ ଆମେ ପର୍ଟିକୁଲାରଲି ଆମ ଗାଁ ନରେନ୍ଦ୍ରପୁର ତରଫରୁ ମୁଁ ନିଜସ୍ୱ ଭାବରେ ପ୍ରବଳ ବିରୋଧ କରୁଛି ଏବଂ ଯେଉଁମାନେ ଆଜି ଆମ ସହିତ ମିଶିଛନ୍ତି ଏବଂ ଗାଁ ଭାଇମାନେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇଛି। ବହୁଦିନ ପରେ ଏକ ବାଣପୁରରେ ଏକ ଜନ ଆନ୍ଦୋଳନ ସୃଷ୍ଟି ହୋଇଛି ଏବଂ ଏହା ଭବିଷ୍ୟତରେ ଏହି ବିଷୟ ନେଇକି ଆହୁରି ଆଗକୁ ଯିବ। ଏବଂ ନରେନ୍ଦ୍ରପୁର ଗାଁ ବେଶୀ ଉପରନ୍ତ ଆମର ସେଠି ପ୍ରତିବର୍ଷ ଗିରି ଗୋବର୍ଦ୍ଧନ ପୂଜା ହୁଏ, ଯାହାକି ଆମ ଅଞ୍ଚଳରେ ବହୁତ ପ୍ରଖ୍ୟାତ। ତେଣୁ ଯଦି ସରକାର ମନ ଇଚ୍ଛା ଭାବରେ ଏଇଭଳି କାର୍ଯ୍ୟକ୍ରମ ହାତକୁ ନିଅନ୍ତି, ତାହେଲେ ଆଗାମୀ ଭବିଷ୍ୟତରେ ଏହା ଏକ ବିଶୃଙ୍ଖଳା ପରିସ୍ଥିତି ତିଆରି ହେବ, ଯାହା ପାଇଁ ବର୍ତ୍ତମାନ ଆଜି ଆମେ ତହସିଲଦାର ମହାଶୟଙ୍କୁ ଆମର ଦାବିପତ୍ର ଦେଇଛୁ। ଯଦି ଭବିଷ୍ୟତରେ କିଛି ଅସୁବିଧା ହେଲା, ସେଥିପାଇଁ ସରକାର, ଓଡ଼ିଶା ରାଜ୍ୟ ସରକାରଙ୍କ ସହିତ ବାଣପୁରର ତହସିଲଦାର ଦାୟୀ ରହିବେ, କାରଣ ସେ କୌଣସି ଉଚିତ ପଦକ୍ଷେପ ନେଇନାହାନ୍ତି, ଜନଶୁଣାଣି କରିନାହାନ୍ତି, ଆମ ଗାଁମାନଙ୍କୁ ଗ୍ରାମବାସୀଙ୍କୁ ପଚାରି ନାହାନ୍ତି, ତାଙ୍କ ମନ ଇଚ୍ଛା ଟେଣ୍ଡର ପାଇଁ, ଓପନ୍ ଟେଣ୍ଡର ପାଇଁ ଡେଟ୍ ଦେଇଛନ୍ତି, ଯାହାକୁ ଆମେ ସମସ୍ତେ ଆଜି ଦିନରେ ପ୍ରବଳ ବିରୋଧ କରୁଛୁ।
ହଁ, ସେ ସୈରାତ ଅକ୍ସନକୁ ନେଇକି ଗୋଟେ ସେମାନେ ପ୍ରୋଟେଷ୍ଟ କରିଲେ ଆଉ ତାଙ୍କର ଯେତେ ଡିମାଣ୍ଡ ଗୁଡ଼ା ଥିଲା ସେମାନେ ଆମକୁ ରିଟର୍ଣ୍ଣରେ ଦେଲେ। ଚାରିଟା ଏଇଠି ଅଛି, ମୁଁ ରିସିଭ୍ କରି ଆଣିଛି। ଆମେ ହାୟର ଅଥରିଟିସ୍କୁ ପଠେଇବା ଆଉ ସେଇଟା।
କ'ଣ ହେଇଥିଲା, ମାନେ କ'ଣ ପାଇଁ ଦେଲେ ଟେଣ୍ଡର ହେଇଥିଲା?
ସେଇଟା ହଁ, ଅକ୍ସନ୍ ହେଇଥିଲା ସୈରାତ ସୋର୍ସ ଗୋଟେ, ଆଉ ସେଥିପାଇଁ ସେମାନେ ଚାରିଟା ଭିଲେଜର୍ସ ଆଣିକି ଦେଲେ, ଚାରିଟା ଭିଲେଜର ଲୋକ।
କ'ଣ ରହିଛି ସେମାନଙ୍କର ଦାବି କ'ଣ ରହିଛି?
କ'ଣ ହେଇଛି ସେଟା ସେମାନେ ଚାହୁଁଛନ୍ତି ନ କରିବା ପାଇଁ, but we are not the authorities ନା, ଆମ ଉପରେ ଆହୁରି ହାୟର ଅଥରିଟିଜ୍ ଅଛନ୍ତି, ତ ଆମେ ତାଙ୍କୁ ଇନଫର୍ମ କରିଦେବୁ, ସେମାନେ ଯାହା ଆକ୍ସନ୍ ନେବେ, ଯାହା କରିବେ ଆଉ।
ନାଇଁ, ୟାର ପ୍ରୋସିଜର କ'ଣ ଥିଲା? ଯେଉଁ ନୋଟିଫିକେସନ୍ ପ୍ରୋସିଜର କ'ଣ ଥିଲା?
ପ୍ରୋସିଜର ତ ଆମେ ଅନଲାଇନ୍ ଅକ୍ସନ୍ କରିଥିଲୁ ଆଉ ସର୍ବସାଧାରଣ ନୋଟିସ୍ ବି ଦିଆହେଇଥିଲା, ତ ସେମାନେ ପ୍ରୋଟେଷ୍ଟ କଲେ ଆଉ।
ହୁଁ ହୁଁ କିଛି ଅପସନ୍ ଆସିଛି? କିଛି ଅପସନ୍?
ନାଇଁ, ଡେଟ୍ ଅଛି, ସେଟା ହେଇନି, ଡେଟ୍ ଅଛି, ଏଇ ସେପ୍ଟେମ୍ବର ମାସରେ ଅଛି ଆଉ।
ହୁଁ।
ହଁ।
ନା, ୟାକୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ?
ହୁଁ, ନିଶ୍ଚୟ, ଆମର କାମ ତ ସେଇଆ ନା, we are just facilitator.
ହୁଁ ହୁଁ।
ଆମେ ଇନଫର୍ମ କରିବୁ, ଆମ କାମ ହେଲା ଇନଫର୍ମ କରିବା ଆଉ।